ନମସ୍କାର ଦର୍ଶକ ବନ୍ଧୁ, ଆଜି ମଇ 29 ସୋମବାର। ଚାଲନ୍ତୁ ଦେଖିନେବା ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଦେଖିବା ପ୍ରଥମ ଖବର, ଆଇପିଏଲ୍ 2023 ଫାଇନାଲ ଆଗରେ ବର୍ଷା ସାଜିଲା ବାଧକ, ଆଜି ଖେଳାଯିବ ଫାଇନାଲ ମ୍ୟାଚ୍। ତେବେ ହାଇ ଭୋଲ୍ଟେଜ ଆଇପିଏଲ୍ 2023 ଫାଇନାଲ ମ୍ୟାଚ୍ ପାଇଁ ପୁରା ଦୁନିଆ ଅପେକ୍ଷା କରିଥିବା ବେଳେ ଭିଲିଆନ ସାଜିଛି ବର୍ଷା। ରାତି 11ଟା ସୁଦ୍ଧା ବର୍ଷା ନ ଛାଡ଼ିବାରୁ ରିଜର୍ଭ ଡେ ସୋମବାର ମ୍ୟାଚ୍ କରିବାକୁ ନିଷ୍ପତ୍ତି ହୋଇଛି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ରିଜର୍ଭ ଡେରେ ଫାଇନାଲ ଖେଳାଯିବ। ଦେଖିବା ପରବର୍ତ୍ତୀ ଖବର, ଲୋକାର୍ପିତ ହେଲା ନୂଆ ସଂସଦ ଭବନ। ପୂଜାର୍ଚ୍ଚନା ପରେ ରାଜଦଣ୍ଡକୁ ଦଣ୍ଡବତ କରି ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। 18 ମଠର ମଠାଧୀଶ ମୋଦିଙ୍କୁ ଦେଲେ ଆଶୀର୍ବାଦ। ଦେଖିବା ପରବର୍ତ୍ତୀ ଖବର, ନୂତନ ସଂସଦ ଭବନରେ ସ୍ଥାନ ପାଇଲା ବିଶ୍ୱ ପ୍ରସିଦ୍ଧ କୋଣାର୍କ ଚକ୍ର। ସଂସଦର କର୍ମଦ୍ୱାରରେ ସୂକ୍ଷ୍ମ କଳାକୃତି ସହିତ ପିତ୍ତଳରେ ନିର୍ମିତ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ୍ରର ଏକ ବିରାଟ ପ୍ରତିକୃତି ସ୍ଥାପନ କରାଯାଇଛି। ରାଷ୍ଟ୍ରପତି ବଜେଟ ଅଧିବେଶନ ଆରମ୍ଭରେ ଭାଷଣ ଦେବା ପାଇଁ ଏହି ବାଟ ଦେଇ ପ୍ରବେଶ କରିବେ ବୋଲି ମହତାବ ସୂଚନା ଦେଇଛନ୍ତି। ସେପଟେ ନୂଆ ସଂସଦ ଭବନ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଓଡ଼ିଆ ଶ୍ରମିକଙ୍କୁ ପ୍ରଧାନମନ୍ତ୍ରୀ ସମ୍ମାନିତ କରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନୂତନ ସଂସଦ ଗୃହର ଉଦ୍ଘାଟନ ଅବସରରେ ଏକ ସ୍ୱତନ୍ତ୍ର ସ୍ମାରକ ଡାକ ଟିକେଟ ଏବଂ 75 ଟଙ୍କିଆ ମୁଦ୍ରା ଜାରି କଲେ ମୋଦି। 44 ମିଲିମିଟର ବ୍ୟାସ ବିଶିଷ୍ଟ ଏହି ମୁଦ୍ରାର ଓଜନ 34.65 ଗ୍ରାମରୁ 35.35 ଗ୍ରାମ ମଧ୍ୟରେ ରହିଥିବା ବେଳେ 50% ରୂପା ଏବଂ 40% ତମ୍ବାରେ ତିଆରି ହୋଇଛି କଏନ୍। ଦେଖିବା ପରବର୍ତ୍ତୀ ଖବର, ଗିରଫ ହେଲେ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାଏ। ଦୁଇ ଜଣଙ୍କ ଉପରକୁ ମାରାତ୍ମକ ଆକ୍ରମଣ କରିଥିଲେ। ଜଣେ ଯୁବକଙ୍କୁ ଗୁଳି ମାରିବା ସହ ଛୁରାରେ ଅନ୍ୟ ଜଣଙ୍କ ଛାତି, କାନ୍ଧ ସବୁଆଡେ କାଟି ପକାଇ ଫେରାର ହୋଇଯାଇଥିଲେ। ଶେଷରେ ତାଙ୍କୁ ବାନ୍ଧି ନେଇଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର, ଜୁନ ମାସରେ ବନ୍ଦ ହେବ ୟୁଟ୍ୟୁବରୁ ଷ୍ଟୋରି ପୋଷ୍ଟ। 2018ରୁ ୟୁଟ୍ୟୁବ ଏହି ଫିଚର ଲଞ୍ଚ କରିଥିଲା। ଗୁଗୁଲର କମ୍ପାନୀ ୟୁଟ୍ୟୁବ ବର୍ତ୍ତମାନ ୟୁଟ୍ୟୁବ ଷ୍ଟୋରି ବନ୍ଦ କରିବାକୁ ଚାହୁଁଛି ଏବଂ shorts, community post, live video ପରି ଫିଚର ଉପରେ ଅଧିକ ଧ୍ୟାନ ଦେବାକୁ ଚାହୁଁଛି। ତେବେ ଜୁନ 26ରୁ ୟୁଟ୍ୟୁବରେ ଆଉ ଏହି ଅପସନ ରହିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ସଂସଦ ଭବନ ଉଦ୍ଘାଟନରେ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। କହିଲେ, ଏହା ସଂସଦ ଭବନର ଉଦ୍ଘାଟନ ନା ମୋଦିଙ୍କ ରାଜ୍ୟାଭିଷେକ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା। ତାପମାତ୍ରାରେ ହେବ ନାହିଁ ବିଶେଷ ପରିବର୍ତ୍ତନ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ନେଇ ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଦେଖିବା ପରବର୍ତ୍ତୀ ଖବର, ଏଥର ରଥଯାତ୍ରାରେ ରୂପା ଛାଉଣି ହେବ ସିଂହଦ୍ୱାର। ଆଠଟି ଦ୍ୱାର ଭଳି ରୂପାରେ ଆଚ୍ଛାଦିତ ହେବ ସିଂହଦ୍ୱାର। ଜୟ ବିଜୟ ବେହରଣ ଦ୍ୱାର ଭଳି ରୂପା ଛାଉଣି ହେବ ସିଂହଦ୍ୱାର। ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବାର ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, ସିଲାବସରୁ ହଟିବେ ସାରେ ଜହାଁ ସେ ଆଚ୍ଛା ଲେଖିଥିବା କବି ଇକବାଲ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଏକାଡେମୀ କାଉନସିଲ ଶୁକ୍ରବାର ଗୋଟିଏ ସଂକଳ୍ପ ପାରିତ କରି ପାକିସ୍ତାନର ଜାତୀୟ କବି ମହମ୍ମଦ ଇକବାଲ ଓରଫ ଆଲାମ ଇକବାଲଙ୍କ ଉପରେ ଲେଖାଥିବା ବିଷୟବସ୍ତୁକୁ ହଟାଇବାକୁ ନିଷ୍ପତ୍ତି ନେଇଛି। ତେବେ ବିଏର ଷଷ୍ଠ ସେମିଷ୍ଟରରେ ମଡର୍ଣ୍ଣ ଇଣ୍ଡିଆନ ପଲିଟିକାଲ ଥଟ୍ସ ନାଁରେ ଗୋଟିଏ ବିଷୟବସ୍ତୁରେ ଇକବାଲ ବିଷୟରେ ମଧ୍ୟ ଉଲ୍ଲେଖ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ଫେସବୁକରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ପୋଷ୍ଟ କରି ଆରଟିଆଇ କର୍ମୀ ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ବିଜେପି ନେତା କିରିଟ ସୋମେୟାଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ କରିବା ଅଭିଯୋଗରେ ଆରଟିଆଇ କର୍ମୀ ଗୁଲାମ କାଜିଙ୍କୁ ଆଇପିସିର ଧାରା 509, 500, 506(2) ଓ 504 ମାମଲା ରୁଜୁ କରି ଗିରଫ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଅଯୋଧ୍ୟାର ରାମ ଜନ୍ମଭୂମି ନିକଟରେ ବିସ୍ଫୋରଣ। ଏହି ବିସ୍ଫୋରଣ ହେତୁ ସେଠାରେ କାର୍ଯ୍ୟ କରୁଥିବା ଜଣେ ଶ୍ରମିକ ହାତ ଉଡ଼ି ଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଏହି ମାମଲାକୁ ସନ୍ଦେହଜନକ ଭାବେ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ଅନଲାଇନରେ ଆଉ ମେଡିସିନ ବିକ୍ରି ହୋଇପାରିବ ନାହିଁ। କେନ୍ଦ୍ର ସରକାରଙ୍କୁ ଏଆଇଓସିଡିର ଚିଠି। ଅନଲାଇନରେ ବିକ୍ରି ହେଉଥିବା ମେଡିସିନର କ୍ରୟ ମାନଦଣ୍ଡ ଠିକ ଭାବେ ପାଳନ କରାଯାଉନାହିଁ। ଫଳରେ ଅନଲାଇନରେ ଔଷଧ କିଣୁଥିବା ଲୋକମାନେ ନିଜର ଜୀବନକୁ ବିପଦରେ ପକାଉଛନ୍ତି। ତେଣୁ ଏହି କାରଣରୁ ଏହା ଉପରେ ବ୍ୟାନ୍ ଲାଗୁ କରିବା ଆବଶ୍ୟକ ବୋଲି All India Organisation of Chemist and Druggist ପକ୍ଷରୁ ଏ ବାବଦରେ କେନ୍ଦ୍ର କ୍ୟାବିନେଟ ସଚିବଙ୍କ ନିକଟକୁ ଚିଠି ଲେଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ନୂଆ ନିଯୁକ୍ତ ଓଏଏସ୍ ଅଫିସରଙ୍କୁ 5ଟି ସଚିବଙ୍କ ଗୁରୁମନ୍ତ୍ର। ଜଣେ ଗରିବ ଲୋକଙ୍କୁ କେନ୍ଦ୍ର କରି ଗାନ୍ଧିଜୀଙ୍କ ଟାଲିସମାନ ଫର୍ମୁଲାରେ କାମ କରିବାକୁ ଦେଲେ ଗୁରୁମନ୍ତ୍ର। ବାପୁଙ୍କ ଟାଲିସମାନ ମୁଖ୍ୟମନ୍ତ୍ରୀଙ୍କ ଗାଇଡିଂ ପ୍ରିନ୍ସିପାଲ, ତାହା ଆମର ବି ପଥ ପ୍ରଦର୍ଶନ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କ୍ଲୋନିଂ ଟେକ୍ନୋଲୋଜି ମାଧ୍ୟମରେ ଜନ୍ମ ନେଲା ଭାରତର ପ୍ରଥମ ଗାଈ। ମାର୍ଚ୍ଚ ମାସ 16 ତାରିଖରେ ଜନ୍ମ ନେଇଛି ଭାରତର ପ୍ରଥମ କ୍ଲୋନେଡ ଗାଈ। ଦିନକୁ 15 ଲିଟର କ୍ଷୀର ଦେଇପାରିବ। ତେବେ 2021 ମସିହା ଠାରୁ ଏନଡିଆରଆଇ ର ବୈଜ୍ଞାନିକମାନେ ଏହା ଉପରେ ରିସର୍ଚ୍ଚ ଜାରି ରଖିଥିଲେ। ଏହି ସଫଳତା ହାସଲ କରିବା ପାଇଁ ପାଖାପାଖି 2 ବର୍ଷ ସମୟ ଲାଗିଥିଲା। ଏହି କ୍ଲୋନିଂ ଗାଈ ଦ୍ୱାରା ଦେଶରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, 5 ଟଙ୍କାରେ ମିଳିବ ଜଳଖିଆ, 10 ଟଙ୍କାରେ ପେଟ ପୂରା ଭୋଜନ ଦେବେ ସରକାର। ତେବେ କର୍ଣ୍ଣାଟକ ସରକାର ଏଭଳି ଏକ ଯୋଜନା ରାଜ୍ୟରେ ଲାଗୁ କରିବାକୁ ଯାଉଛନ୍ତି। ପୂର୍ବରୁ କଂଗ୍ରେସ ସରକାର ଅମଳରେ ରାଜ୍ୟରେ ଇନ୍ଦିରା କ୍ୟାଣ୍ଟିନ୍ ଆରମ୍ଭ ହୋଇଥିଲା। ମାତ୍ର ବିଜେପି ସରକାର ଆସିବା ପରେ ଏହି କ୍ୟାଣ୍ଟିନକୁ ବନ୍ଦ କରି ଦିଆଯାଇଥିଲା। ତେବେ ନିକଟରେ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବା ସହିତ ସିଦ୍ଧରମୈୟା ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେଣୁ ରାଜ୍ୟ ସରକାର ପୁଣି ଥରେ ଇନ୍ଦିରା କ୍ୟାଣ୍ଟିନ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର। ନିଜ ଜେଜେଙ୍କୁ ମନ୍ତ୍ରୀ ପଦ ଦେବା ପାଇଁ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଲେ ନାତୁଣୀ। ତୁମକୁର ଜିଲ୍ଲାର ସିରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇଥିବା ବରିଷ୍ଠ କଂଗ୍ରେସ ନେତା ଟିବି ଜୟଚନ୍ଦ୍ରଙ୍କ ନାତୁଣୀ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଚିଠିରେ ଲେଖିଛନ୍ତି ଯେ, ପ୍ରିୟ ରାହୁଲ ଗାନ୍ଧୀ, ମୁଁ ଟିବି ଜୟଚନ୍ଦ୍ରଙ୍କ ନାତୁଣୀ। ମୋ ଜେଜେବାପା ମନ୍ତ୍ରୀ ହୋଇନଥିବାରୁ ମୁଁ ଦୁଃଖିତ। ମୁଁ ଚାହୁଁଛି ସେ ମନ୍ତ୍ରୀ ହୁଅନ୍ତୁ, କାରଣ ସେ ଦୟାଳୁ, ଦକ୍ଷ ଓ କଠିନ ପରିଶ୍ରମୀ। ସେ ତାଙ୍କ ଚିଠିରେ ଗୋଟିଏ ସ୍ମାଇଲ ଇମୋଜି ଦେଇ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଏହା ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସରକାରୀ କର୍ମଚାରୀଙ୍କ ବଦଳି ନେଇ ଜିଲ୍ଲାପାଳ ଓ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଆସନ୍ତା ମେ 29 ତାରିଖ ସୁଦ୍ଧା ଏନେଇ ତାଲିକା ଦେବାକୁ ନିର୍ଦ୍ଦେଶ। ବିଶେଷ କରି ଓଡ଼ିଆ ପ୍ରଶାସନିକ ସେବା ଗ୍ରୁପ ବି ଅଫିସରଙ୍କ ପାଇଁ ନିୟମ ଲାଗୁ ହେବ ବୋଲି ଚିଠିରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ପିଲା ଚାକିରି ପଛରେ ଗୋଡ଼ାଇବେ ନାହିଁ, ଚାକିରି ତାଙ୍କ ପଛରେ ଗୋଡ଼ାଇବ, କହିଲେ ପ୍ରୀତିରଞ୍ଜନ ଘଡ଼େଇ। ଓଡ଼ିଶା ଏଜୁକେସନ କନକ୍ଲେଭ ଉତ୍କର୍ଷ 2023ରେ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏପରି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏବେ ଟେକ୍ନିକାଲ ହବ୍ ପାଲଟିଛି। ସମୟ ଆସିଛି, ଓଡ଼ିଶା ପିଲା ଚାକିରି ପଛରେ ଗୋଡ଼ାଇବେ ନାହିଁ, ଚାକିରି ତାଙ୍କ ପଛରେ ଗୋଡ଼ାଇବ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମାଲାମାଲ ହେବ ବିହାର। ରାଜ୍ୟର ଦୁଇ ସହରରେ ଜମି ତଳୁ ବାହାରୁଛି ସୁନା। ଗରିବ ରାଜ୍ୟ ବୋଲି କୁହାଯାଉଥିବା ବିହାର ଏବେ ମାଲାମାଲ ହେବ। ବିହାରର ଜମୁଇ ଜିଲ୍ଲାରେ ପୂର୍ବରୁ ଦେଶର 44% ସ୍ୱର୍ଣ୍ଣ ଭଣ୍ଡାର ରହିଥିବାର ଖବର ସାମ୍ନାକୁ ଆସିଥିଲା। ସେହିପରି ପଡ଼ୋଶୀ ଜିଲ୍ଲା ବାଙ୍କାର କଟୋରିଆ ଅଞ୍ଚଳରେ ମଧ୍ୟ ଜମି ତଳେ ଲୁଚି ରହିଥିବା ସୁନା ଭଣ୍ଡାରର ଠାବ କରିବା ଲାଗି Geological Survey of India team ପକ୍ଷରୁ ସର୍ଭେ କାମ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର। 6 ମାସ ଅପେକ୍ଷା କରନ୍ତୁ, ଦିଲ୍ଲୀ ବଦଳିବ, କେନ୍ଦ୍ରକୁ ଟାର୍ଗେଟ କରି କହିଲେ ମମତା ବାନାର୍ଜୀ। ମଣିପୁର ହିଂସାକୁ ନେଇ ପୁଣି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଦିଦି କହିଛନ୍ତି, ମୁଁ ବି ମଣିପୁର ଯିବାକୁ ଚାହୁଁଛି, କିନ୍ତୁ ସେମାନେ ଅନୁମତି ଦେବେ ନାହିଁ। ସେମାନେ ଆମ ଦଳର ସାଂସଦମାନଙ୍କୁ ଆସାମ ଯିବାକୁ ଦେଲେନି। କେନ୍ଦ୍ର ସରକାର ମୋତେ ଡରାଇବାକୁ ଚାହୁଁଛନ୍ତି। 6 ମାସ ଅପେକ୍ଷା କରନ୍ତୁ, ଦିଲ୍ଲୀ ବଦଳିବ। ଦେଖିବା ପରବର୍ତ୍ତୀ ଖବର। ତାଇୱାନକୁ ଶକ୍ତିଶାଳୀ ମିସାଇଲ ଦେଲା ଆମେରିକା, ଟେନସନରେ ଚାଇନା। ଆମେରିକା ଏହାର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଫିମ୍ 92 ଷ୍ଟିଙ୍ଗର ମିସାଇଲର ପ୍ରଥମ ୟୁନିଟ୍ ତାଇୱାନକୁ ପଠାଇଛି। ଆଉ ଆମେରିକା ଏହି କ୍ଷେପଣାସ୍ତ୍ର ତାଇୱାନକୁ ପଠାଇବା ପରେ ଚୀନ ଚିହିଁକି ଉଠିଛି। ଏହାକୁ ନେଇ ଚୀନ କହିଛି ଯେ ଏଭଳି କାର୍ଯ୍ୟ ସବୁଠାରୁ ଭୁଲ ଏବଂ ଅତ୍ୟନ୍ତ ବିପଜ୍ଜନକ। ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାଓନିଂ କହିଛନ୍ତି ଯେ ଆମେରିକା ତାଇୱାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ବନ୍ଦ କରୁ ଓ ତାଇୱାନରେ ଉତ୍ତେଜନା ବୃଦ୍ଧି କରିବାକୁ ଚେଷ୍ଟା ନ କରୁ। ତାଇୱାନକୁ ଅସ୍ତ୍ର ପଠାଇବା ଆମେରିକା ଚୀନ ଚୁକ୍ତିନାମାର ସିଧାସଳଖ ଉଲ୍ଲଂଘନ ଏବଂ ଚୀନର ସାର୍ବଭୌମତ୍ୱ ତଥା ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସୈନ୍ୟ ଅଭିଯାନ ଅଧିକ ଜୋରଦାର କରିବାକୁ ପୁଟିନଙ୍କ ନିର୍ଦ୍ଦେଶ। ବର୍ଡର ଗାର୍ଡ ଦିବସ ଅବସରରେ ତାଙ୍କ ଅଭିଭାଷଣରେ ପୁଟିନ କହିଛନ୍ତି, ଅପରେସନ କ୍ଷେତ୍ର ନିକଟରେ ସୀମା ରକ୍ଷା କରିବା ଏକ ଅଲଗା ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ୟୁକ୍ରେନ ଅଞ୍ଚଳରେ ରୁଷିଆର ସୈନ୍ୟଙ୍କ ଅଭିଯାନକୁ ଆହୁରି ଜୋରଦାର କରିବାକୁ ସୀମା ସୁରକ୍ଷା ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି ପୁଟିନ। ଦେଖିବା ପରବର୍ତ୍ତୀ ଖବର। ଦେଶ ଛାଡି ଯାଇପାରିବେନି ଇମ୍ରାନ ଖାନ, କହିଲେ ସେହବାଜ ସରକାର। ଇସଲାମାବାଦ ହାଇକୋର୍ଟ 2 ଜୁନ ପର୍ଯ୍ୟନ୍ତ ଇମ୍ରାନ ଖାନଙ୍କୁ ଜାମିନ ଦେଇଛନ୍ତି। ଏହି ସମୟ ମଧ୍ୟରେ ଇମ୍ରାନ ଖାନ କିମ୍ବା ତାଙ୍କ ପତ୍ନୀ ବୁସରା ବିବିଙ୍କ ବିଦେଶ ଗସ୍ତ ଉପରେ ଲଗାମ ଲଗାଇଛନ୍ତି ପାକିସ୍ତାନ ସରକାର। ଦେଖିବା ପରବର୍ତ୍ତୀ ଖବର। ପଶ୍ଚିମ ଦେଶଙ୍କୁ ରୁଷର ଚେତାବନୀ, ୟୁକ୍ରେନକୁ F-16 ଦେବାକୁ ନେଇ ପୁଣି ଜାହିର କଲା ଅସନ୍ତୋଷ। ପଶ୍ଚିମ ଦେଶମାନେ ୟୁକ୍ରେନକୁ ଦେଉଥିବା F-16 ଜେଟକୁ ନେଇ ରବିବାର ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ପଶ୍ଚିମ ଦେଶଙ୍କୁ ବଡ଼ ଚେତାବନୀ ଦେଇଛନ୍ତି। ସର୍ଗେଇ କହିଛନ୍ତି, ୟୁକ୍ରେନକୁ ଆମେରିକା ନିର୍ମିତ F-16 ଲଢୁଆ ବିମାନ ଯୋଗାଇ ପଶ୍ଚିମ ଦେଶମାନେ ନିଆଁ ସହ ଖେଳୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ କମୁଛି ବେକାରୀ ସଂଖ୍ୟା, ଆଗରେ ଅଛି ଓଡ଼ିଶା, କହିଲେ ପ୍ରୀତିରଞ୍ଜନ ଘଡ଼େଇ। ବେକାରୀ ସଂଖ୍ୟା ହ୍ରାସ କ୍ଷେତ୍ରରେ ଓଡ଼ିଶା ଦେଶରେ ଅଗ୍ରଣୀ ଲାଭ କରିଛି। ରାଜ୍ୟ ସରକାର 10ଟି ବିଭାଗରେ 60 ଲକ୍ଷ ପିଲାଙ୍କ ଟ୍ରେନିଂ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ରାଜ୍ୟରେ 11ଟି ଆଇଟିଆଇ ଖୋଲାଯିବା ସହିତ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ଭିତ୍ତିଭୂମିର ସମ୍ପ୍ରସାରଣ ଓ ନବୀକରଣକୁ ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ବିଭାଗର ରିପୋର୍ଟ ପ୍ରଦାନ କରିବା ପରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।